ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆଂଶିକ ଭାବରେ ଯେଉଁ ଥମ୍ବନେଲରେ ଜାଣିଛନ୍ତି, ଆକୁ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ମଣିଷର ଦୁଇଟି ରାସ୍ତା ଅଛି। ପ୍ରଥମଟି ହେଉଛି ସହଜ ପଥ, ଯାହା ଭିଡ଼କୁ ନେଇଯାଏ, ଏବଂ ଦ୍ୱିତୀୟଟି ହେଉଛି କଠିନ ପଥ, ଯାହା ଗନ୍ତବ୍ୟ ସ୍ଥଳକୁ ନେଇଯାଏ ଏବଂ ଗନ୍ତବ୍ୟ ସ୍ଥଳକୁ ନେଉଯାଉଥିବା ରାସ୍ତାରେ ଭିଡ଼ ପ୍ରାୟତଃ କମ୍ ଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶି ପାଇଁ ବହୁତ ଖାସ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କ'ଣ ବନ୍ଧୁଗଣ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ସିଂହ ରାଶି, ସିଂହ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଭବିଷ୍ୟତବାଣୀ କ'ଣ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଯାଉଛି? ସିଂହ ରାଶିରେ କ'ଣ ଦେଖାଯିବ ଯାହା ଆପଣଙ୍କ ଜୀବନରେ ଏଇ ମାର୍ଚ୍ଚ 11 ପରେ ଅକ୍ଟୋବର 2026, ମନେ ରଖନ୍ତୁ 11 ମାର୍ଚ୍ଚ ରୁ ଅକ୍ଟୋବର 2026 ମଧ୍ୟରେ ଦେଖିବାକୁ ମିଳିବ, ଘଟିବ ସୁନିଶ୍ଚିତ, 100% ଏହା ଘଟିବାକୁ ଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସ୍ୱଚ୍ଛ ହୃଦୟରୁ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସିଂହ ରାଶିରେ ଆପଣଙ୍କ ଜୀବନ ପାଇଁ ଏକ ବଡ଼ ପରିବର୍ତ୍ତନ ଦୃଶ୍ୟମାନ ହେଉଛି। ମୁଁ ଏହାକୁ ବିସ୍ତାରିତ ଭାବରେ ବୁଝାଇବାକୁ ଯାଉଛି, କାରଣ ଦେବତାଙ୍କର ଗୁରୁ ବୃହସ୍ପତି, ଯାହାଙ୍କ ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ଅଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଆଶୀର୍ବାଦ ଗ୍ରହ, ସେ ପ୍ରଥମେ ମାର୍ଚ୍ଚ 11 ତାରିଖରେ ସିଧାସଳଖ ହେବେ, କିନ୍ତୁ ତାପରେ ତୁରନ୍ତ ଜୁନ୍ ମାସରେ ଉଚ୍ଚ ହେବେ। ଏହାର ଅର୍ଥ ହେଉଛି ସେ ଉଚ୍ଚ ହେବେ, 12 ବର୍ଷ ପରେ ସେ ଉଚ୍ଚ ହେବେ, 12 ବର୍ଷ ପରେ। କାରଣ ବୃହସ୍ପତି ଗୋଟିଏ ରାଶି ଏବଂ ବା ଗୋଟିଏ ଗ୍ରହ ଯିଏକି ଗୋଟିଏ ରାଶି ଗୋଟିଏ ଘରେ ଗୋଟିଏ ବର୍ଷ ପାଇଁ ବିତେଇଥାନ୍ତି। ତେଣୁ ସେ 12 ଗୋଟି ରାଶିକୁ ଯେତେବେଳେ ପ୍ରତ୍ୟେକ ଗ୍ରହ ଟ୍ରାଭେଲ୍ କରନ୍ତି, ବୃହସ୍ପତି ବି କରିଛନ୍ତି, ତେବେ 12 ବର୍ଷ ପରେ ସେ ତାଙ୍କର ଉଚ୍ଚ ସ୍ଥାନକୁ ଆସୁଛନ୍ତି, ଯାହାକି କର୍କଟ ରାଶି ଅଟେ। ଏବଂ କର୍କଟ ରାଶି ଆପଣଙ୍କ ପାଇଁ କ'ଣ? ଏହା ଆପଣଙ୍କର ଦ୍ୱାଦଶ ଘର। କିନ୍ତୁ ବର୍ତ୍ତମାନ ଗୁରୁ ଅଛନ୍ତି କେଉଁଠି ନା ସେ ଆପଣଙ୍କର ଏକାଦଶ ଘରେ। ସେ ଯିବେ, ଲାଭ ହେବେ କେଉଁଠି ନା ଜୁନରେ, ଜୁନ୍ 2ରେ ହେଲା। ଏଇଠୁ ହିଁ ଷ୍ଟୋରି ଆରମ୍ଭ ହେଉଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠୁ ହିଁ ମୂଳ ତଥ୍ୟ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି ଡାଇଗ୍ରାମର ସହିତ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବି ସାମାନ୍ୟ ଗ୍ରହ ଗୋଚର ବା ରାଶି ବିଷୟରେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ଏହାକୁ ବହୁତ ଭଲ ଭାବରେ ବୁଝିପାରିବେ, ନଚେତ ଆପଣ କେବଳ ଧ୍ୟାନ ସହିତ ଏହାକୁ ଶୁଣନ୍ତୁ। ସିଂହ ରାଶି, ଆପଣ କ'ଣ ଭାବୁଛୁ? ଗୁରୁ ପ୍ରଥମତଃ ମାର୍ଗୀ ଆପଣଙ୍କର ଏକାଦଶ ଘରେ, କେଉଁଠାରେ ଦେଖନ୍ତୁ, ଏହା ଆପଣଙ୍କର ଏକାଦଶ ଘରେ। କ'ଣ ହେବ ନା ବନ୍ଧୁଗଣ, ଗୁରୁ କ'ଣ? ପ୍ରଥମେ ଆସନ୍ତୁ ଗୁରୁଙ୍କ ବିଷୟରେ ଆଲୋଚନା କରିବା, ଏହାକୁ ବୁଝ। ସେ ପ୍ରକୃତରେ ଦେବତାମାନଙ୍କର ଗୁରୁ, କିନ୍ତୁ ସେ ଦେବତାମାନଙ୍କର ଗୁରୁ ମଧ୍ୟ କିଛି ଗ୍ରହ ଅଛନ୍ତି ଯେଉଁମାନେ ପରିପକ୍ୱ ହୋଇଥିବାରୁ ପଥ ଦେଖାଉଛନ୍ତି। ଏଗୁଡ଼ିକ ହେଉଛି ଧନ ଏବଂ ସୌଭାଗ୍ୟ ଆଣିଦେଉଥିବା ଗ୍ରହ, ସେଗୁଡ଼ିକର କାରକ, ସେଗୁଡ଼ିକ ପିଲାମାନଙ୍କ ପାଇଁ କାରକ। ଉଦାହରଣ ସ୍ୱରୂପ ଶନି, ସେ ଆମକୁ ଧୈର୍ଯ୍ୟବାନ ହେବାରୁ ଶିଖାନ୍ତି। ସୂର୍ଯ୍ୟ, ଧୈର୍ଯ୍ୟ ହେଉଛି ଆମର ପରିଚୟ ଦାତା। ରାହୁ ଆମକୁ ବାସ୍ତବତାର ସାମ୍ନା କରିବା ଦେଖାନ୍ତି। ଯେତେବେଳେ ବୃହସ୍ପତି ସିଧାସଳଖ ହେବେ, କେଉଁଠାରେ? ଏଠାରେ। ଯେତେବେଳେ ବୃହସ୍ପତି ସିଧାସଳଖ ହେବେ, ଏକାଦଶ ଘରେ ରହିବେ, ମାର୍ଚ୍ଚ ଆପଣଙ୍କର ପଞ୍ଚମର ପ୍ରଭୁ, ପଞ୍ଚମର ଅଧିପତି। ଗୋଟିଏ କଥା ଏଠାରେ ଗୋଟିଏ ସ୍ପଷ୍ଟ ଯେ 11 ମାର୍ଚ୍ଚ ପରେ ଯାହାଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ସେଠାରେ ବହୁତ ବାଧାବିଘ୍ନ ଚାଲିଥିଲା କିମ୍ବା ବହୁତ ଦିନ ଧରି ଚାଲିଥିଲା, ମାର୍ଚ୍ଚ 11 ପରେ ବ୍ରେକଅପ୍ ହୋଇଥିଲା, ଯଦି ଆଗରୁ ହେଇଥିଲା, ତେବେ ସେ ମାର୍ଚ୍ଚ 11 ପରେ ବା 11 ତାରିଖରୁ ନିଜେ ଆପଣଙ୍କୁ ମେସେଜ୍ କରିବେ। ଏହା ନିଶ୍ଚିନ୍ତ ଭାବରେ ଅକ୍ଟୋବରର ମଧ୍ୟଭାଗ ପର୍ଯ୍ୟନ୍ତ ଦେଖାଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କରେ ଉନ୍ନତି ହେବ। ଏହା କାହିଁକି ସବୁଠାରୁ ଅଧିକ ଉନ୍ନତି କରିବ? ପ୍ରଥମତଃ 11 ମାର୍ଚ୍ଚ ପରେ ସିଧାସଳଖ ବୃହସ୍ପତି ଦର୍ଶନ ଦେବେ। ଏହା ପଞ୍ଚମ ଘରେ ପଡ଼ିବ ବୃହସ୍ପତିଙ୍କର ଦୃଷ୍ଟି ଏବଂ ଆପଣଙ୍କ ଘରେ ମଧ୍ୟ ପଡ଼ିବ। ଧନୁ ଗ୍ରହ ବୃହସ୍ପତିଙ୍କର ଘର ଏବଂ ପଞ୍ଚମ ଘର ପ୍ରେମର ଘର ଏହା। ଏବେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ମୁଁ ଏହା କହିବାକୁ ଚାହୁଁଛି କି ମାର୍ଚ୍ଚ 11 ପରେ ସିଂହ ରାଶି ପାଇଁ ଆପଣ ଆପଣଙ୍କର ଶିକ୍ଷାକୁ ବହୁତ ଗଭୀରତାର ସହିତ ନେବା ଆରମ୍ଭ କରିବେ। ଆପଣ ବହୁତ ଦିନ ହେଲା ବିଚଳିତ ହୋଇଛ, ଆପଣ ବହୁତ ଦିନ ହେଲା କୌଣସି ଜିନିଷ ପାଇଁ ଚେଷ୍ଟା କରିଛ, ପ୍ରୟାସ କରିଛ, ଏବେ ଆପଣଙ୍କ ପାଠପଢ଼ାରେ ସମୟାନୁବର୍ତ୍ତୀ ହୋଇନାହିଁ। ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର। ଏହାକୁ ପଛୁଆରୁ ନିର୍ଦ୍ଦେଶନା ଆଡ଼କୁ ପରିବର୍ତ୍ତନ କର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବୃହସ୍ପତି ଏଠାରେ ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ହେବାକୁ ଯାଉଛି। ଦେଖ, ଏହାକୁ ପଛୁଆରୁ ନିର୍ଦ୍ଦେଶନା ଆଡ଼କୁ ପରିବର୍ତ୍ତନ କର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ହେବାକୁ ଯାଉଛନ୍ତି। କେଉଁଠାରେ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ଯେତେବେଳେ ଏଇଠିକୁ ଆସିବେ, ସେତେବେଳେ ସେ ଉଚ୍ଚ ହେଇଯିବେ। ଆପଣଙ୍କ ଘରେ ଦ୍ୱାଦଶରେ ଉଚ୍ଚ ହେବେ। ଏବଂ ଆପଣ ମୋତେ କହିବା ଉଚିତ ଯେ ଆପଣ ଏହି ବର୍ଷ ଜୁନ୍ରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ବିଦେଶ ଯାତ୍ରା କରିଛ କି ନାହିଁ। କାରଣ ଏହା ସମ୍ଭବ ହେବ ଯେ ଯଦି ଏହି କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା ନ କର, ତେବେ ଏହା ଏକ ଯାତ୍ରା ହେବ ଯେଉଁଠାରେ ଆପଣ ପୂର୍ବରୁ କେବେ ଯାଇନଥାନ୍ତ ଏବଂ ଏହା ଆପଣଙ୍କ ପାଇଁ ସ୍ମୃତି ସୃଷ୍ଟି କରିବ ଏବଂ ଆପଣ ସେଠାରେ କିଛି ଆଧ୍ୟାତ୍ମିକ ଏବଂ ସକାରାତ୍ମକ ଜିନିଷ ମଧ୍ୟ ଦେଖିପାରିବେ। ମୁଁ ଏହା କାହିଁକି କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଏହା ଏଥିପାଇଁ କହୁଛି, ଯଦି ଏ କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା ନ କର, ତେବେ ଏହା ଏକ ଯାତ୍ରା ହେବ ଯେଉଁଠାରେ ଆପଣ ପୂର୍ବରୁ କେବେ ଯାଇନଥିଲ। କିଛି ଆଧ୍ୟାତ୍ମିକ ଏବଂ ସକାରାତ୍ମକ ଜିନିଷ ମଧ୍ୟ ଦେଖିପାରିବ। ମୁଁ ଏହା କାହିଁକି କହୁଛି, ମୁଁ ଏତେ ଆତ୍ମବିଶ୍ୱାସର ସହିତ ଏହା କିପରି କହୁଛି? କାରଣ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରର ଅଧିପତି। ଏହା ଅଷ୍ଟମ ଘର ଏବଂ ପଞ୍ଚମ ଘରର ଅଧିପତି। ଏହା ଦ୍ୱାଦଶ ଘରେ ଉଚ୍ଚ ହେବ। ଦ୍ୱାଦଶ ଘର ଏକ ଲମ୍ବା ଯାତ୍ରା, ଘରଠାରୁ ବହୁତ ଦୂରରେ ଏବଂ ଏପରି ଏକ ସ୍ଥାନକୁ ଯାଉଛି ଯେଉଁଠାରେ ଆପଣ ସକାରାତ୍ମକ ହୋଇଯାଅ, ଯେଉଁଠାରେ ଆପଣ ସମସ୍ତ ଚାପ ଏବଂ ଟେନସନ୍ ଭୁଲିଯାଅ, ଯେଉଁଠାରେ ଆପଣ ବହୁତ ଉପଭୋଗ କର। କିନ୍ତୁ ହଁ, ଏହା ମଧ୍ୟ ଦୃଶ୍ୟମାନ ଯେ ଆପଣ ସେଠାରେ କିଛି ବଡ଼ ଟଙ୍କା ଖର୍ଚ୍ଚ କରିବ, ଆପଣଙ୍କର ଖର୍ଚ୍ଚ ବହୁତ ହେବ। କିନ୍ତୁ ମୁଁ ଭାବୁନାହିଁ ଯେ ଆପଣ ସେହି ଖର୍ଚ୍ଚ ପ୍ରତି ଧ୍ୟାନ ଦେବେ। ମୁଁ ଏପରି ଭାବୁନାହିଁ, କାରଣ ଆପଣ ସେଠାରେ ନିଜକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଯାଉଛ। ଆପଣଙ୍କର ଜୀବନକୁ ଆପଣ ସେଠାରେ ଉପଭୋଗ କରିବ, ମଜା କରିବ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଯେତେବେଳେ ବୃହସ୍ପତି ଉଚ୍ଚ ହୋଇଯିବେ, ସେତେବେଳେ ସେ କ'ଣ ନା ଦୃଷ୍ଟି ଦେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଆପଣଙ୍କର ଚତୁର୍ଥ ଭାବକୁ, ଷଷ୍ଠ ଭାବକୁ, ଅଷ୍ଟମ ଭାବକୁ ଦୃଷ୍ଟି ଯିବ ବୃହସ୍ପତିଙ୍କର। ସେତେବେଳେ ସେ କେଉଁଠାରେ ଦୃଷ୍ଟି ପକାଇବେ? ପଞ୍ଚମ। ଏହା ଆପଣଙ୍କର ପଞ୍ଚମରେ ଚତୁର୍ଥ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ନିଜ ଘରକୁ, ମାତାଙ୍କ ଉପରକୁ ଦୃଷ୍ଟି ଦେବେ, ନିଜ ପରିବାରକୁ, କୁଟୁମ୍ବକୁ ଏକ ଦୃଷ୍ଟି ପଡ଼ିବ। ଅର୍ଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଘରର ନିର୍ମାଣ କାର୍ଯ୍ୟ। ସିଂହ, ଆପଣ ଯାହା କରିବାକୁ ଚାହୁଁଥିଲ, ଆପଣଙ୍କର ନିର୍ମାଣ କାର୍ଯ୍ୟ ଜୁନ୍ ପରେ ଆରମ୍ଭ ହେବ। କିମ୍ବା ଏହା ସହିତ ଆପଣ ଆପଣଙ୍କର ସମ୍ପତ୍ତିରେ ନୂତନତ୍ୱ ଆଣିପାର। ଏହା ଆପଣଙ୍କର ସମ୍ପତ୍ତି ବିସ୍ତାର ମଧ୍ୟ କରିପାରେ। ଆପଣ ଯେଉଁଠାରେ ରହୁଛ, ଆପଣ ଆପଣଙ୍କର ସମ୍ପତ୍ତି ବିସ୍ତାର କରିପାର କିମ୍ବା କୌଣସି ସ୍ଥାନରେ ସମ୍ପତ୍ତି କାରବାର କରିପାର। ଏବଂ ଯଦି ଏସବୁ ଘଟେ ନାହିଁ, ତେବେ ଚତୁର୍ଥ ଘର ହେଉଛି ଯାନବାହନର ଘର। ହଁ, ଚତୁର୍ଥ ଘର ହେଉଛି ଖୁସି ଘର। ଏବଂ ଯଦି ଏହା ଘଟେ ନାହିଁ, ତେବେ ଆପଣଙ୍କର ପରିବାରକୁ କିଛି ଖୁସି ଆସିବାକୁ ଯାଉଛି। କିମ୍ବା ଆପଣ ଜୁନ୍ ପରେ ଅକ୍ଟୋବର କିମ୍ବା ନଭେମ୍ବର ପୂର୍ବରୁ ଏକ ଯାନବାହନ କିଣିପାର। ଠିକ୍ ଅଛି। ଏବେ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଘରେ ମଧ୍ୟ ଆସୁଛି ଏବଂ ଅଷ୍ଟମ ଘରକୁ ମଧ୍ୟ ପଡ଼ୁଛି। ସିଂହରେ କିଛି ନକାରାତ୍ମକ କାରଣ ଅଛି, ଦୟାକରି ଏହା ଉପରେ ମଧ୍ୟ ଧ୍ୟାନ ଦିଅ।
କିଛି ଲୋକ ଅଛନ୍ତି ଯେଉଁମାନେ କୌଣସି ନା କୌଣସି ପ୍ରକାରରେ ଆପଣଙ୍କୁ କ୍ଷତି ପହଞ୍ଚାଇବେ, ଆପଣଙ୍କ ପ୍ରତି ଶତ୍ରୁତା କରିବେ, ଆପଣଙ୍କ ସହିତ ଯୁଦ୍ଧ କରିବେ। ଏହା ଆପଣଙ୍କ ପାଇଁ ମଧ୍ୟ ଦେଖାଯିବ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଘରେ ଦୁଇଟି ତ୍ରିକ ଘର ଉପରେ ପଡ଼ିବ, ତେଣୁ ଏହା ମଧ୍ୟ ଦେଖାଯିବ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଦୁଇଟି ତ୍ରିକ ଭାବରେ ପଡ଼ିବ, ଦେଖ, କାରଣ ପଞ୍ଚମ ଗୁରୁଙ୍କର ଦୃଷ୍ଟି ଦୁଇଟି ତ୍ରିକ ଭାବରେ ଅଛି। ଏହା ଦେଖାଯାଉଛି ଯେ ଷଷ୍ଠ ଏବଂ ଅଷ୍ଟମ ଘରେ କିଛି ଶତ୍ରୁ ସୃଷ୍ଟି ହେବେ, କିଛି ଶତ୍ରୁ ରହିବେ ଯେଉଁମାନେ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବେ, ସେମାନେ କିଛି ଖରାପ କରିବାକୁ ଚେଷ୍ଟା କରିବେ। ମୁଁ ଭାବୁନାହିଁ ଯେ ସେମାନେ ବହୁତ କିଛି କରିପାରିବେ, କିନ୍ତୁ ସେମାନେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ଠିକ୍ ଅଛି, ଏହା ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ। ଏବଂ ବୃହସ୍ପତିଙ୍କ ଦିଗ ଠିକ୍ ଅଛି ଆପଣଙ୍କର ଅଷ୍ଟମ ଘରେ। ଏହା ଗବେଷଣା ପାଇଁ ବହୁତ ଭଲ। ଯଦି ଆପଣ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚ ଆପଣ ଗୁପ୍ତ ଭାବରେ କରୁଛନ୍ତି ବା କୌଣସି କାର୍ଯ୍ୟ ଆପଣ ଗୁପ୍ତ ଭାବରେ କରୁଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ ସମୟ ବହୁତ ବଢ଼ିଆ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଜ୍ଞାନ ପ୍ରଦାନ କରିବ, ନୂତନତା ରାସ୍ତା ପ୍ରଦାନ କରିବ। ବହୁତ ଭଲ ଅଛି, ଏହା ଗବେଷଣା ପାଇଁ ବହୁତ ଭଲ। ଆପଣ ଗବେଷଣାରେ ଅଛ, ଆପଣ ଚିକିତ୍ସା କ୍ଷେତ୍ରରେ ଅଛ, ଆପଣ ପରିଚାଳନାରେ ଅଛ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିମ୍ବା ଯଦି ଆପଣ ଟୁର୍ ଟ୍ରାଭେଲ୍ କିମ୍ବା ଭ୍ରମଣ ସମ୍ବନ୍ଧୀୟ କାମ କରୁଛ, ତେବେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିବା କିଛି ଜିନିଷ ହେଉଛି ଯେ ଆପଣଙ୍କର ନିଜସ୍ୱ ସ୍ୱଭାବ ପରିବର୍ତ୍ତନ ହେବା ଆରମ୍ଭ କରିବ। ଯେତେବେଳେ ବୃହସ୍ପତି ଆପଣଙ୍କର ରାଶି ଚାରିଭାଗରେ ଆସେ, ସେତେବେଳେ ଆପଣ ନିଜସ୍ୱ ସ୍ୱଭାବରେ ଏକ ବଡ଼ ପରିବର୍ତ୍ତନ ଆସିଥାଏ। ଆମେ ବହୁତ ଦିନ ଧରି ଏପରି କାମ କରୁଛୁ ଯାହା ଠିକ୍ ନୁହେଁ, ଆମେ ଏପରି କାମ କରୁଛୁ ଯାହା ଆମେ ଜାଣୁ ଯେ ଭୁଲ, କିନ୍ତୁ ଏବେ ଆପଣ ନିଜେ ସେହି ଜିନିଷ ଗୁଡ଼ିକୁ ସଂଶୋଧନ କରିବାକୁ ଚେଷ୍ଟା କରିବ। ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ଆସିବେ, ସେତେବେଳେ ଏହା ଉଚ୍ଚ ହୋଇଯିବେ, ଠିକ୍। ଏବଂ ବନ୍ଧୁଗଣ, ଯେତେବେଳେ ବୃହସ୍ପତିଙ୍କର ପଞ୍ଚମର କର୍ତ୍ତାଙ୍କର ଦ୍ୱାଦଶ ଘରେ ସଂଯୋଗ ହେବ, ସେତେବେଳେ ସେହି ସିଂହ ବ୍ୟକ୍ତିମାନେ ଯେଉଁମାନେ ସେମାନଙ୍କର ପାଠପଢ଼ା ବିଷୟରେ ଭାବୁଥିଲେ, ମୁଁ ମୋ ପାଠପଢ଼ା ବିଷୟରେ କିଛି କରିପାରିବି ନାହିଁ ଯଦି ଚିନ୍ତା କରୁଥିଲେ, ତେବେ ପରିବର୍ତ୍ତନ ଆସିବ। ବ୍ୟକ୍ତିମାନେ ନିଜ ପାଠପଢ଼ା ପ୍ରତି ଟିକେ ସତର୍କ ରହିବା ଉଚିତ। ଲୋକମାନେ ଭାବୁଥିଲେ ମୁଁ ମୋର ପାଠପଢ଼ା ପାଇଁ ବିଦେଶ ଯିବାକୁ ଚାହୁଁଛି, ମୁଁ ତୁରନ୍ତ ଯିବାକୁ ଚାହୁଁଛି। ଆପଣ ବର୍ତ୍ତମାନ ଆପଣଙ୍କର ଶିକ୍ଷା ପାଇଁ ଅନୁକୂଳ ପରିସ୍ଥିତି ଅନୁଭବ କରୁଛ, ଆପଣ ସମ୍ପୂର୍ଣ୍ଣ ଭାବରେ ଯାଇପାରିବ। ଆପଣ ଆପଣଙ୍କର ପାଠପଢ଼ା ପାଇଁ ବିଦେଶ ଯାଇପାରିବ, ଆପଣ ଆପଣଙ୍କର କ୍ୟାରିୟର ପାଇଁ ମଧ୍ୟ ବିଦେଶ ଯାଇପାରିବ, କିନ୍ତୁ କ୍ୟାରିୟର ଅପେକ୍ଷା ପାଠପଢ଼ା ଏକ ଭଲ ବିକଳ୍ପ ପରି ମନେ ହୁଏ। ଠିକ୍ ଅଛି, ଏହା ମଧ୍ୟ ଦୃଶ୍ୟମାନ। ଏବଂ ଦ୍ୱାଦଶ ଘରେ ବୃହସ୍ପତି ସହିତ ପଞ୍ଚମ ଘରର ସଂଯୋଗ ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ପ୍ରେମ ଜୀବନ ଏବଂ ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆପଣ ସେମାନଙ୍କ ପରାମର୍ଶକୁ ମଧ୍ୟ ଉପକୃତ ହୋଇପାରିବେ, ସେମାନଙ୍କ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଯେଉଁମାନଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖିବେ। ଦ୍ୱାଦଶ ଘରେ ବୃହସ୍ପତି ଆପଣଙ୍କର ଅଷ୍ଟମ କର୍ତ୍ତା ହୋଇଥିବାରୁ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି କରନ୍ତି, ଅର୍ଥାତ୍ ଏହା ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରୁ ମୁକ୍ତ କରେ। ଅର୍ଥାତ୍ କିଛି ଅବୈଧ ଘଟଣା ଘଟିଛି ଏବଂ ଆପଣ କୌଣସି ସ୍ଥାନରେ କୋର୍ଟ ମାମଲାରେ ଫସି ରହିଛନ୍ତି, ଆପଣ ବହୁତ ଦିନ ଧରି ସେହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତିତ ଅଛନ୍ତି। ତେଣୁ ଯେତେବେଳେ ବୃହସ୍ପତି ବିପରୀତ ରାଜଯୋଗ ସୃଷ୍ଟି କରନ୍ତି, ଏହା ଆପଣଙ୍କୁ ଏପରି ପରିସ୍ଥିତିରୁ ମୁକ୍ତ କରିବ, ଏପରି ପରିସ୍ଥିତିରୁ ଯେଉଁ ପରିସ୍ଥିତିରେ ଆପଣ ଫସି ରହିଥିଲେ। ଠିକ୍ ଅଛି, ତେବେ ଏହା ହେଉଛି ଆପଣଙ୍କର ସିଂହ ରାଶିରେ ଦୃଶ୍ୟମାନ ବଡ଼ ପରିବର୍ତ୍ତନ ଘଟିବ। ଏବଂ ଏହା ସହିତ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଉଚ୍ଚ ସ୍ଥାନରୁ ଆପଣଙ୍କର ଷଷ୍ଠ ଭାବରେ ପଡ଼ିବ, ଆପଣଙ୍କର ବହୁତ ଶତ୍ରୁ ସୃଷ୍ଟି ହେବେ, କିନ୍ତୁ ଆପଣଙ୍କର କେହି ବି କୌଣସି ବି ପ୍ରକାରର କ୍ଷତି କରିପାରିବେ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟ ନିମନ୍ତେ ଲୋନ୍ ବା ଲୋନ୍ର ଚକ୍କର କାଟୁଥିଲେ, ଲୋନ୍ ନେବାକୁ ଚାହୁଁଥିଲେ, ଲୋନ୍ ପାଇଁ ଚିନ୍ତା କରୁଥିଲେ, ଚେଷ୍ଟା କରୁଥିଲେ, ସମୟ ଆପଣଙ୍କର ସପକ୍ଷରେ ନଥିଲା, ଆପଣ ବହୁତ ଦୌଡ଼ୁଥିଲେ, ଅର୍ଥ ଆପଣଙ୍କ ପାଖରେ ନଥିଲା ବା କେହି କାହାର ସହଯୋଗ ନଥିଲା, ଏବେ କିନ୍ତୁ ଆପଣ ପଜିଟିଭ୍ ଅନୁଭବ କରିବେ। ଆପଣଙ୍କୁ ସମୟର ସାଥ ସହିତ ସେଥିରେ ପଜିଟିଭିଟି ମିଳିବ। ଏବଂ ଯଦି ଆଗରୁ ବେଆଇନ କାର୍ଯ୍ୟରେ ଆପଣ ଲିପ୍ତ ଥିଲେ, ହଇରାଣ ହେଉଥିଲେ, ମାନ ସମ୍ମାନ ହରାଇଥିଲେ, ଆପଣଙ୍କ ମୁଣ୍ଡରେ ଏବେ ସେ ବୁଦ୍ଧି ଆସିବ। ପଛକୁ ତ ଫେରିଯାଇ ସବୁକିଛିକୁ ସମାଧାନ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନର ସେଇ କାର୍ଯ୍ୟକୁ ସ୍ଥଗିତ ରଖି ଆପଣ ଆପଣଙ୍କର ଆଗାମୀ ସମୟକୁ ସୁନ୍ଦର କରିପାରିବେ। ମନେ ରଖନ୍ତୁ, ଯେତେବେଳେ ମଣିଷ ଭୁଲ କରେ, କିଛି କାରଣବଶତଃ ଭୁଲ କରିଚାଲେ, କିନ୍ତୁ ଯେତେବେଳେ ମନୁଷ୍ୟ ତାର ଭୁଲକୁ ବୁଝିପାରେ ଏବଂ ଭୁଲକୁ ସୁଧାରିବାକୁ ଅଗ୍ରସର ହୁଏ, ଚେଷ୍ଟିତ ହୁଏ, ସେତେବେଳେ ସେ ତା ଜୀବନରେ ବହୁତ ବଡ଼ ପରିବର୍ତ୍ତନ ପ୍ରଥମେ ନିଜ ମନ ଭିତରେ ଆଣିଥାଏ। ଯେତେବେଳେ ମଣିଷ ଭୁଲକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ ନା, ସେ ସର୍ବପ୍ରଥମେ ନିଜ ଭିତରେ ସାହସ ଆଣେ ଅନ୍ୟ ଆଗରେ ନିଜର ଭୁଲକୁ ପ୍ରକାଶ କରିବା ପାଇଁ। ସେ ନିଜ ଭିତରେ ସାହସ ଆଣେ ନିଜର ଭୁଲକୁ ସମାଜ ଆଗରେ ଉପସ୍ଥାପନା କରିବା ପାଇଁ। ସେଇଭଳି ଆପଣଙ୍କ ଭିତରେ ସେ ସାହସ ପ୍ରଥମରୁ ଅଛି। କାହିଁକି? କାରଣ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ କ'ଣ ନା ରାଜା। ରାଜା ପ୍ରଜାମାନଙ୍କର ସେବା କରିବାକୁ ଭଲ ପାଆନ୍ତି, ପ୍ରଜାମାନଙ୍କୁ ସହଯୋଗ କରନ୍ତି। ଆପଣ ମଧ୍ୟ ସେହିପରି। ସୂର୍ଯ୍ୟଙ୍କୁ ଦେଖିଛନ୍ତି କେବେ? ସେ କେବେ ଆଳସ୍ୟ କରନ୍ତିନି, ସେ ସର୍ବଦା ଉଚ୍ଚସ୍ଥ, ମାନେ ସେ ସବୁବେଳେ ତାଙ୍କର କାର୍ଯ୍ୟରେ ଥାଆନ୍ତି। ଦିନ ରାତି ସୂର୍ଯ୍ୟ ତାଙ୍କ କାର୍ଯ୍ୟରେ ଥାନ୍ତି। ଆପଣ ମଧ୍ୟ ସେଇଭଳି କଠିନ ପରିଶ୍ରମୀ। ଯଦି ଏହା ସତ୍ୟ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରତ୍ୟେକ ସିଂହ ରାଶି ଯିଏକି ବହୁତ ପରିଶ୍ରମୀ, ଆଉ ସେ ତାଙ୍କ ଜୀବନରେ ନିଜ ପରିଶ୍ରମରେ ବହୁତ ବଡ଼ ପରିବର୍ତ୍ତନ କରିଥାନ୍ତି। ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ, ନିଜ କାର୍ଯ୍ୟରେ ତାଙ୍କ ଭାଗ୍ୟକୁ ବଦଳାଇଥାନ୍ତି। ଏହା ସତ୍ୟ ଏବଂ ସେଇ ପରିବର୍ତ୍ତନ ଘଟିବ। ରାଜା ଭଳି ବଞ୍ଚିବାକୁ ଆପଣ ଚେଷ୍ଟା କରିବେ ଏବଂ ଆପଣଙ୍କର ପ୍ରୟାସ ସଫଳ ହେବ। କିନ୍ତୁ ଆପଣଙ୍କର ପଞ୍ଚମର ଅଧିପତି, ଦ୍ୱାଦଶର ଅଧିପତି ଗୁରୁ ଦ୍ୱାଦଶ ଭାବରେ, ସରି, ପଞ୍ଚମର ଅଧିପତି, ଅଷ୍ଟମର ଅଧିପତି ଯେତେବେଳେ ଦ୍ୱାଦଶ ଘରେ ରହିବେ, ଖର୍ଚ୍ଚ ତ ହେବ, ପାଠପଢ଼ାକୁ ନେଇ ଖର୍ଚ୍ଚ ହେବ। ଆପଣଙ୍କ ମନରେ କିଛି ଭୟ ଥିବ, ରୋଗ ବ୍ୟାଧି ମେଡ଼ିସିନକୁ ନେଇକି ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଏଥିପ୍ରତି ଟିକେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯାତ୍ରା କରିବେ, ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ତେବେ ଯଦି ଉପାୟର କଥା ହେବା, ଆପଣଙ୍କ ପାଇଁ ଉପାୟ ହେଉଛି, ସିଂହ ରାଶି ଥିବା ବ୍ୟକ୍ତିମାନେ କେଉଁ ଉପାୟ ଅବଲମ୍ବନ କରିବା ଉଚିତ? ପ୍ରଥମ ଉପାୟ କହିବି, ଆପଣଙ୍କ ପାଇଁ ବେଷ୍ଟ ଉପାୟ ପ୍ରତ୍ୟେକ ମାନେ ସିଂହ ରାଶିଙ୍କ ପାଇଁ, ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ବହୁତ ଶୁଭ, ବୁଝିଲେ? ପ୍ରତିଦିନ ଅର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ରବିବାର, ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ପ୍ରତ୍ୟେକ ରବିବାର ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଉଦିତ ସୂର୍ଯ୍ୟକୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ସହିତ ନମସ୍କାର କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରିବା ଉଚିତ, ନତୁବା ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ବହୁତ ବଢ଼ିଆ। ଏବଂ ଏହା ସହିତ ଯଦି ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି, ନିଜର ପିତାଙ୍କୁ ସର୍ବଦା ସମ୍ମାନ ଦିଅନ୍ତୁ, ବହୁତ ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।